ତହସିଲ ଅନ୍ତର୍ଗତ ପନ୍ତୁରୀଠାରେ ଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ପକ୍ଷରୁ ଗଡ଼ିଲା ଜେସିବି, ଭାଙ୍ଗିଲା ପାଚେରୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ମୁତାବକ ପ୍ରଣବଙ୍କର ବାଉଣ୍ଡ୍ରି ହୋଇଥିବା ସମୁଦାୟ ଜମି 12 ଏକର 88 ଡିସିମିଲ ମଧ୍ୟରୁ 1 ଏକର 10 ଡିସିମିଲ ଜମି ଜବରଦଖଲ ହୋଇଥିଲା। ତାରି ଭିତରେ ରହିଛି ଛେଳି ଫାର୍ମର ଘର। କିଛିଦିନ ତଳେ ଏହି ଘରଗୁଡ଼ିକରୁ ରାତି ଅଧିଆ ଗାୟବ ହୋଇଯାଇଥିଲା ଆଜବେଷ୍ଟସ୍। ତେବେ ଏହି ଜବରଦଖଲ ଜାଗାରେ ଥିବା ବାଉଣ୍ଡ୍ରି ୱାଲ୍ ସମେତ କିଛି ଘର ଆଜି ଉଚ୍ଛେଦ କରାଯାଉଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ପନ୍ତୁରୀଠାରେ ଯେଉଁ ଫାର୍ମ ହାଉସ୍ ଥିଲା, ସେ ଫାର୍ମ ହାଉସ୍ର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପକ୍ଷରୁ ଚାଲିଛି ଜେସିବି, ଭାଙ୍ଗିଛି ପାଚେରୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ମୁତାବକ ପ୍ରଣବଙ୍କର ବାଉଣ୍ଡ୍ରି ହୋଇଥିବା ସମୁଦାୟ ଜମି 12 ଏକର 88 ଡିସିମିଲ ମଧ୍ୟରୁ 1 ଏକର 10 ଡିସିମିଲ ଜମି ଜବରଦଖଲ ହୋଇଥିଲା। ତେବେ ଆଜି ଉଚ୍ଛେଦ କରାଯାଉଛି। ବାଉଣ୍ଡ୍ରି ୱାଲ୍ ସମେତ କିଛି ଘର ଆଜି ଉଚ୍ଛେଦ କରାଯାଉଛି ଜବରଦଖଲ ଜାଗାରେ ଥିବା। ଏବଂ ଯେମିତି ଭାବରେ ଛେଳି ଫାର୍ମର ଘର ରହିଥିଲା ଏବଂ କିଛି ଦିନ ତଳେ ଏହି ଘରଗୁଡ଼ିକରୁ ରାତି ଅଧିଆ ଗାୟବ ହୋଇଯାଇଥିଲା ଆଜବେଷ୍ଟସ୍। ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ପକ୍ଷରୁ ଗଡ଼ିଛି ଜେସିବି, ଭାଙ୍ଗିଛି ପାଚେରୀ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପ୍ରଣବଙ୍କର ବାଉଣ୍ଡ୍ରି ହୋଇଥିବା ସମୁଦାୟ ଜମି 12 ଏକର 88 ଡିସିମିଲ ମଧ୍ୟରୁ 1 ଏକର 10 ଡିସିମିଲ ଜମି ଜବରଦଖଲ ହୋଇଥିଲା। ତାରି ଭିତରେ ଛେଳି ଫାର୍ମର ଘର ରହିଛି ଏବଂ କିଛିଦିନ ତଳେ ଏହି ଘରଗୁଡ଼ିକରୁ ରାତି ଅଧିଆ ଆଜବେଷ୍ଟସ୍ ଗାୟବ ହୋଇଯାଇଥିଲା। ଏହି ଜବରଦଖଲ ଜାଗାରେ ଥିବା ବାଉଣ୍ଡ୍ରି ୱାଲ୍ ସମେତ କିଛି ଘର ଆଜି ଉଚ୍ଛେଦ କରାଯାଇଛି। ଯାଜପୁର ଧର୍ମଶାଳାରେ ଜବରଦଖଲ ଉଚ୍ଛେଦ କରାଯାଉଛି ବର୍ତ୍ତମାନ ଏବଂ ତା ଭିତରେ ଅଛି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀସ୍ଥିତ ଫାର୍ମ ହାଉସ୍ ଏବଂ ଫାର୍ମ ହାଉସ୍ର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଉଣ୍ଡ୍ରି ୱାଲ୍ ସମେତ କିଛି ଘର ଆଜି ଉଚ୍ଛେଦ କରାଯାଉଛି ଜବରଦଖଲ ଜାଗାରେ ଥିବା। ସୂଚନା ମୁତାବକ ପ୍ରଣବଙ୍କର ବାଉଣ୍ଡ୍ରି ହୋଇଥିବା ସମୁଦାୟ ଜମି 12 ଏକର 88 ଡିସିମିଲ ମଧ୍ୟରୁ 1 ଏକର 10 ଡିସିମିଲ ଜମି ଜବରଦଖଲ ହୋଇଥିଲା। ତାରି ଭିତରେ ଛେଳି ଫାର୍ମର ଘର ରହିଛି। କିଛିଦିନ ତଳେ ଏହି ଘରଗୁଡ଼ିକରୁ ରାତି ଅଧିଆ ଗାୟବ ହୋଇଯାଇଥିଲା ଆଜବେଷ୍ଟସ୍। ଏହି ଜବରଦଖଲ ଜାଗାରେ ଥିବା ବାଉଣ୍ଡ୍ରି ୱାଲ୍ ସମେତ କିଛି ଘର ଆଜି ଉଚ୍ଛେଦ କରାଯାଉଛି। ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ପନ୍ତୁରୀଠାରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ପକ୍ଷରୁ ଗଡ଼ିଛି ଜେସିବି, ଭାଙ୍ଗିଲା ପାଚେରୀ ଏବଂ ଯେଉଁ ସବୁ ସ୍ଥାନରେ ଜବରଦଖଲ କରାଯାଇଥିଲା, ସେ ଜବରଦଖଲ ଜାଗାରେ ଥିବା ବାଉଣ୍ଡ୍ରି ୱାଲ୍ ସମେତ କିଛି ଘର ଆଜି ଉଚ୍ଛେଦ କରାଯାଉଛି। ତହସିଲ ପ୍ରଶାସନ ପକ୍ଷରୁ ଜେସିବି ଗଡ଼ି ପାଚେରୀ ଭଙ୍ଗାଯାଇଛି। କିଛି ଘର ମଧ୍ୟ ଆଜି ଉଚ୍ଛେଦ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଫାର୍ମ ହାଉସ୍, ଛେଳି ଫାର୍ମ ହାଉସ୍ କରାଯାଇଥିଲା ଏବଂ କିଛି ଦିନ ତଳେ ରାତି ଅଧିଆ ଭାବରେ ସେ ଫାର୍ମ ହାଉସ୍ର ଆଜବେଷ୍ଟସ୍ ସବୁ କିଏ ନେଇଯାଇଥିଲେ, ଗାୟବ ହୋଇଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଫାର୍ମ ହାଉସ୍ର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଣବ ବଳବନ୍ତରାୟ, ପୂର୍ବତନ ବିଧାୟକ ବିଜେଡିର, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ପନ୍ତୁରୀଠାରେ ତାଙ୍କର ଯେଉଁ ଫାର୍ମ ହାଉସ୍ ଥିଲା, ସେଥିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଣବଙ୍କର ବାଉଣ୍ଡ୍ରି ହୋଇଥିବା ସମୁଦାୟ ଜମି 12 ଏକର 88 ଡିସିମିଲ ମଧ୍ୟରୁ 1 ଏକର 10 ଡିସିମିଲ ଜମି ଜବରଦଖଲ ହୋଇଥିଲା। ତାରି ଭିତରେ ଛେଳି ଫାର୍ମର ଘର ମଧ୍ୟ ରହିଛି। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ଏକ୍ସକ୍ଲୁସିଭ ଫୁଟେଜ ତମେ ଦେଖିପାରୁଛୁ, କିନ୍ତୁ କେମିତି କଣ ବର୍ତ୍ତମାନ ସେଠାରେ ଉଚ୍ଛେଦ କରାଯାଉଛି, କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ବନ୍ଦିତା, ଯୋଉ ଧର୍ମଶାଳା ତହସିଲ ଅଞ୍ଚଳର ପନ୍ତୁରୀ ନିକଟରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଯୋଉ ଫାର୍ମ ହାଉସ ଥିଲା, ସେ ମାମଲା କିଛି ଦିନ ଧରି ଚର୍ଚ୍ଚାରେ ରହିଥିଲା ଏବଂ ଆଜି ତହସିଲ ପ୍ରଶାସନ ପକ୍ଷରୁ ସେଠାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଯୋଉ ପାଚେରୀ ଥିଲା, କିଛି ଘର ଥିଲା, ତାକୁ ମଧ୍ୟ ଭଙ୍ଗା ଯାଇଛି। ପ୍ରାୟ ମୋଟାମୋଟି ଭାବରେ 12 ଏକର 88 ଡିସମିଲ ଯୋଉ ଫାର୍ମ ହାଉସ ଯୋଉଠି ନିର୍ମାଣ ହେଇଥିଲା, ତା ଭିତରୁ 1 ଏକର 10 ଡିସମିଲ ଜାଗା ସରକାରଙ୍କ ଖାତାରେ ଅଛି ଏବଂ ସେଇ ଜାଗା ଉପରେ ହିଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଜେନାପୁର ଥାନା ଅଧିକାରୀ, ସ୍ଥାନୀୟ ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ ଭାବରେ ନିୟୋଜିତ ଅଛନ୍ତି। ବନ୍ଦିତା।
ନିହାତି ଭାବରେ ଯେମିତି ଭାବରେ ସୁଜିତ, କିଛି ଦିନ ତଳେ କୁହାଯାଉଛି କି ରାତି ଅଧିଆ ହଠାତ୍ ସେ ଘରଗୁଡ଼ିକ ଉପରୁ ଆଜବେଷ୍ଟସ୍ ଗାୟବ ହୋଇଯାଇଥିଲା, ଆଜି ବୁଲଡୋଜର ବୁଲାଯାଉଛି ସେ ଫାର୍ମ ହାଉସରେ। ତାମାନେ ସବିଶେଷ ତଥ୍ୟ କଣ ଆସୁଛି? କେବଳ ଜବରଦଖଲ ହୋଇଥିବା ସ୍ଥାନରେ ଉଚ୍ଛେଦ କରାଯିବ ନା ପୁରାପୁରି ସେ ଅଞ୍ଚଳରେ ଯାହା କନଷ୍ଟ୍ରକ୍ସନ କରାଯାଇଛି ତା ଉପରେ ବି କିଛି ଆକ୍ସନ ନିଆଯାଇପାରେ?
ଦେଖନ୍ତୁ, ଅତିରିକ୍ତ ତହସିଲଦାର ଯିଏ ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ଅଛନ୍ତି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟା ତାଙ୍କ ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତାଙ୍କର ଯାହା କହିବା କଥା, ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଗାଇଡଲାଇନ ଅନୁସାରେ ତହସିଲ ଅନ୍ତର୍ଗତ ଯୋଉ ଅଞ୍ଚଳ ଗୁଡ଼ିକ ପାର୍ବତ୍ୟ ମୌଜାର, ପର୍ବତ ମୌଜା ଏବଂ ସରକାରୀ ଜଙ୍ଗଲ ମୌଜା, ଏସବୁ ମୌଜା, ବିଭିନ୍ନ ସରକାରୀ ମୌଜା, ସରକାରୀ ଜମି ଯାହା ଥିଲା ତାରି ଉପରେ ହିଁ ଉଚ୍ଛେଦ କରାଯିବ। ଏବଂ ଆଜି ଆରମ୍ଭ ହେଇଛି ଭଙ୍ଗାଭଙ୍ଗି। ଯୋଉ ପାଚେରୀ ନିର୍ମାଣ ହେଇଥିଲା, କିଛି ଘର ମଧ୍ୟ ଥିଲା, ଯେମିତିକି ସେଠି ଛେଳି ଫାର୍ମ ହାଉସ ମଧ୍ୟ ଥିଲା, କୁକୁଡ଼ା ଫାର୍ମ ହାଉସ ଥିଲା, ବିଭିନ୍ନ ପ୍ରକାର ଫାର୍ମ ହାଉସ ଗୁଡ଼ିକ ନିର୍ମାଣ କରାଯାଇଥିଲା। ବେଆଇନ ଭାବରେ ଯୋଉ ଅଞ୍ଚଳରେ ସରକାରୀ ଜମିରେ ନିର୍ମାଣ କରାଯାଇଛି, ତାକୁ ସବୁ ଜେସିବି ମେସିନ ସାହାଯ୍ୟରେ ଉଚ୍ଛେଦ କରାଯାଉଛି।
ନିହାତି ଭାବରେ ଧନ୍ୟବାଦ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ସେ ବିଷୟରେ ମୁଁ କିଛି କହିପାରିବିନି, ଯେହେତୁ ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆସି ଏଭିକ୍ସନ୍ ପ୍ରୋସେସଟାକୁ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋତେ ଇଏ ହେଇଛି। ମୁଁ ସେଥିପାଇଁ ଏଭିକ୍ସନ୍ ଚାଲିଛି, ତେଣୁ ମୁଁ ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛି। ଆଉ କ'ଣ ହେଇଥିଲା କ'ଣ ନାହିଁ ସେ ବିଷୟରେ ତହସିଲଦାର ହିଁ କହିପାରିବେ।
ତଥାପି କେତେ ଏକର ଜମି ଜବରଦଖଲ?
ଆମେ ଏବେ ଯାହା ମୋ ନୋଟିସରେ ଅଛି, 1 ଏକର 10 ଜମି ଆମେ ସରକାରଙ୍କ ହାତକୁ ଆଣୁ।
ଆଉ ସେ ଯୋଉ ଚିଠି କରିପାରିବେ, ଆଉ କେତେ ତାଙ୍କର ବାହାରିଛି?
ସେ ବିଷୟରେ ମୁଁ କିଛି ନା, ମୁଁ ସେ ବିଷୟରେ କିଛି କହିପାରିବିନି।
ଅଧିକ କହିପାରିବେ। ଇଏ କେତେ ପ୍ରକ୍ରିୟା ଚାଲିବ ଆଗକୁ?
ହଁ, ଇଏ ତ ପ୍ରକ୍ରିୟା, ଇଏ ତ ଅନଗୋଇଂ ପ୍ରୋସେସ୍। ସରକାରଙ୍କର ଏଖିଣା ନିୟମ ହେଉଛି, ଯେଉଁମାନେ ସରକାରୀ ଜମି ଅଧିଗ୍ରହଣ କରିଛନ୍ତି ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଚାଲିବ।
ନା ଇଏ।
ଭୁବନେଶ୍ୱର।